ଚିନ୍ତାରେ ସଞ୍ଜୟ, ସତରେ କ'ଣ ମୋତେ ଫାଶୀ ମିଳିବ? ଏତେ କଥା ସେତେବେଳେ ସେମାନେ କହିଥିଲେ, ହେଲେ ଏବେ ଓଲଟା ଲାଗୁଛି। ତେବେ ମୁଁ ଏବେ କ'ଣ କରିବି? ଏମିତି କିଛି କଥା ବିଳିବିଳାଉଛି ସଞ୍ଜୟ। କଲିକତା ଦୁଷ୍କର୍ମ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଅଛି ସଞ୍ଜୟ ରାୟ। ଗିରଫ ହେବା ପରେ ପୋଲିସ ଆଗରେ ସବୁ ସତ ମାନିଥିଲା। ଏବେ ତାର ବୟାନ ସେ ବଦଳାଇ ଦେଇଛି। ତା କହିବା ଅନୁସାରେ, ମୁଁ ସେଦିନ ରାତିରେ ସେମିନାର ହଲ୍କୁ ଯାଇଥିଲି, ହେଲେ ରକ୍ତ ଜୁଡୁବୁଡୁ ଦେଖି ପଳେଇ ଆସିଥିଲି। ରାତି ହୋଇଥିବାରୁ କାହାକୁ କିଛି ନ କହି ଆସିଥିଲି ବୋଲି ସେ କହିଛି। ସଞ୍ଜୟର ଏଭଳି ବୟାନ ପରେ ଫାଶୀ ହେବନି ବୋଲି ଚର୍ଚ୍ଚା ହେଉଛି। ସଞ୍ଜୟ ମିଛ କହୁଛି ବୋଲି ପ୍ରତିପକ୍ଷ ଓକିଲ କହିଛନ୍ତି। ତାଙ୍କ ମତରେ ଯଦି ସେଦିନ ରାତିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିଲ, ତେବେ କାହାକୁ କହିଲ ନାହିଁ କେମିତି? ଏହା ସହ ରାତି 3ଟାରେ ସେମିନାର ହଲ୍କୁ କାହିଁକି ଯାଇଥିଲ? ଦୁଷ୍କର୍ମ ଏବଂ ହତ୍ୟାରେ ସଞ୍ଜୟ ନିଶ୍ଚୟ ମୁଖ୍ୟ ଖଳନାୟକ ବୋଲି କୁହାଯାଇଛି। ହେଲେ ସଞ୍ଜୟଙ୍କ ଓକିଲ କଥାକୁ ବୁଲାଇ ଦେଇଛନ୍ତି। ସଞ୍ଜୟଙ୍କୁ ବଞ୍ଚାଇବା ପାଇଁ ଏଭଳି ଚାଲ ହୋଇଥିବା ଅନୁମାନ କରାଯାଉଛି। ଯଦି ସଞ୍ଜୟକୁ ଫାଶୀ ହୁଏ, ତେବେ ସେ ଅନେକ ଲୋକଙ୍କ ଗୁମର ଖୋଲିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ତାକୁ ବଞ୍ଚେଇ ରଖିବା ପାଇଁ ନୂଆ ପ୍ରୟାସ ଆରମ୍ଭ ହୋଇଥିବା କୁହାଯାଇଛି। ସେହିପରି ଏ ମାମଲାରେ ସନ୍ଦୀପ ଘୋଷଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ସତ ଓଗାଳିବା ପାଇଁ ସିବିଆଇ ଚେଷ୍ଟା ଚଳାଇଛି। ଆଉ ମିଳିଥିବା ସୂଚନା ଅନୁସାରେ ସନ୍ଦୀପ ହିଁ ସଞ୍ଜୟଙ୍କୁ ବଞ୍ଚାଇବା ପାଇଁ ଚାହିଁଛନ୍ତି ବୋଲି କୁହାଯାଉଛି। ସେଦିନ ସଞ୍ଜୟ ହିଁ ଅଭୟାଙ୍କୁ ଆକ୍ରମଣ କରିଥିଲା। ନିଶାରେ ଥିବାବେଳେ ଦେହ ଭୋକ ମେଣ୍ଟାଇଥିଲା। ଆଉ ଦେହ ଭୋକ ମେଣ୍ଟିବା ପରେ ସେ ପ୍ରମାଣ ନଷ୍ଟ ପାଇଁ ହତ୍ୟା କରିଥିଲା ବୋଲି କୁହାଯାଇଥିଲା। ହେଲେ ଏବେ ବୟାନ ବଦଳାଇବାରୁ ଫାଶୀରୁ ବଞ୍ଚି ଯାଇପାରେ ବୋଲି କିଛି ସ୍ଥାନରେ ଆଲୋଚନା ବି ହେଉଛି। ସେପଟେ ପୀଡ଼ିତାଙ୍କ ପାଇଁ ରାସ୍ତାକୁ ଓହ୍ଲାଇଥିବା ଯୁବପିଢ଼ି ସଞ୍ଜୟକୁ ଖୋଜୁଛନ୍ତି। ପୀଡ଼ିତାଙ୍କ ସହ ଯାହା ହେଲା ତାହା ସହ ମଧ୍ୟ ସେମିତି କରାଯିବା ଦରକାର ବୋଲି ସେମାନେ କହିଛନ୍ତି। ଥରେ ସଞ୍ଜୟ ସେମାନଙ୍କ ପାଖକୁ ଆସିଲେ ତାକୁ ପ୍ରକୃତ ଦଣ୍ଡ ଦିଆଯିବ ବୋଲି ଛାତ୍ରୀମାନେ କହିଛନ୍ତି। ତେବେ ଜେଲରେ ଥିବା ସଞ୍ଜୟ ଖସିବା ପାଇଁ ଚେଷ୍ଟା ଚଳାଇଛି। ହେଲେ ସଞ୍ଜୟ କେବେ ବି ଆଇନ ହାତରୁ ଖସି ପାରିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।